ନିଜ ମାଆକୁ ନିଆଁରେ ପୋଡ଼ି ପାଉଁଶ କରିଦେଲା ପୁଅ। ଯାହାକି ନିଜ ଘର ଭିତରେ ହିଁ ପୁଅ ଅତି ନିର୍ମମ ଭାବେ ନିଜ ମାଆକୁ ହତ୍ୟା କରିଛି। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ ବଡ଼ିମୁଣ୍ଡା ପଞ୍ଚାୟତର ଖଜୁରୀସାହି ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ ଗ୍ରାମର ସମୀର କୁମାର ନାୟକ ଗତକାଲି ବିଳମ୍ବିତ ରାତିରେ ନିଜ ମା ମଞ୍ଜୁଳା ନାୟକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ଯାହାକି ରାତିରେ ମା ଘରେ ଶୋଇଥିବା ସମୟରେ ପୁଅ ନୃଶଂସ ପାଲଟି ଯାଇ ମାଆକୁ ସମ୍ପୂର୍ଣ୍ଣ ଭାବେ ପୋଡ଼ି ପାଉଁଶ କରିଦେଇଛି। ଆଉ ସକାଳେ ତାଙ୍କ ଘରେ ନିଆଁ ଲାଗିଥିବାର ଦେଖି ସ୍ଥାନୀୟ ଲୋକେ ଟିକାବାଲି ପୋଲିସକୁ ଖବର ଦେଇଥିଲେ। ପରେ ଟିକାବାଲି ଥାନା ଅଧିକାରିଣୀ ଘଟଣାସ୍ଥଳରେ ପହଞ୍ଚି ଆସାମୀକୁ ଗିରଫ କରିବା ସହ ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍କୁ ଡକାଇଛନ୍ତି ବୋଲି ସୂଚନା ମିଳିଛି। ତେବେ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଆସାମୀ ଜଣଙ୍କ ଦୀର୍ଘ 3 ବର୍ଷ ହେବ ଜେଲରେ ଥିଲେ ଏବଂ ଗତ ମାସ 23 ତାରିଖରେ ଜେଲରୁ ଫେରିଥିବା ବେଳେ କେଇଟା ଦିନ ପରେ ପୁଣି ନିଜ ମାଆକୁ ହତ୍ୟା କରିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟ ସହ ଶୋକର ଛାୟା ଖେଳିଯାଇଛି।
ସେଇ ଗାଁର ସରପଞ୍ଚ।
ହଁ, ବର୍ତ୍ତମାନ କ'ଣ କହିବେ, କେମିତି ଏ ଘଟଣା ଘଟିଲା, କ'ଣ?
ମୁଁ ଘଟଣା ମୁଁ ବିଶେଷ ତ ଏହା ପୂର୍ବରୁ ୟାଙ୍କର ବହୁତ ଗୁଡ଼ାଏ କେସ୍ ଥିଲା। ଆଉ ଯେତେବେଳେ କେସ୍ରେ ମାନେ ଥାନାରୁ ଏବେ ଜେଲ୍ ଥିଲେ, ତାପରେ ଏବେ 2-3 ଦିନ ତଳେ ୟାକୁ ଛାଡ଼ି ଆସିଥିଲେ। ତ ଏଇ ଭିତରେ ଏଇ ଘଟଣାଟା ଘଟି ଯାଇଛି। ଆଉ ୟା ଉପରେ ତ ମୁଁ ବିଶେଷ ଆଉ କିଛି ଜାଣିନି। ଆଉ ଯେଉଁ ଆଜି ରାତି, ଏଇଟା ରାତି 12ଟା ପରେ ହେଇଛି। ଆଉ ରାତିରେ ଯାହାକୁ ଡାକିଲେ ତ ଆଉ ବର୍ଷା ବି ହେଉଥିଲା ନିମନ୍ତେ ଆଉ କିଏ ଆସିପାରିନାହାନ୍ତି ରାତିରେ। ସକାଳେ ଯେତେବେଳେ ଦେଖାଗଲା କି ନାଇଁ ଏମିତି ଏମିତି ଘଟଣା, ତାପରେ ସକାଳେ ମୋତେ ଯେତେବେଳେ ଜଣେଇଲେ ମୁଁ ଆସିଲି। ମୁଁ ଆସିଲା ପରେ IIC Tikali ଆମର ଜଣେଇଲି। ତାପରେ IIC madam scientific ଟିମ୍କୁ ଜଣାଇବା କଥା ସେ ଜଣାଇଛନ୍ତି।
ଏଇଟା ତ ଡାକି ସେ ମୁଣ୍ଡ ଡାକିରେ ନନା ଦେଖୁନୁ ମରି ହଉଛି। ଏଇଟା ତ ଡାକି ସେ ମୁଣ୍ଡ ଡାକିରେ ନନା ଦେଖୁନୁ ମରି ହଉଛି।
କନ୍ଧମାଳ ଜିଲ୍ଲାରୁ ଗଣେଶ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।